ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Once again welcome back to my YouTube channel Progress Tech Info. Friends, ଆଜି ଏକ ନୂଆ ଭିଡ଼ିଓ ପୁଣି ଆସିଗଲା ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ ୱାର୍କ ଅର୍ଡ଼ର ଡାଉନଲୋଡ଼ ବିଷୟରେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ ଘର ଆପ୍ଲାଏ କରିଥିଲେ ଏବଂ ସେମାନେ ଘର ପାଇବାରେ ସଫଳ ହୋଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ମାନେ 40,000 ଟଙ୍କା ଆସିଗଲାଣି, ତେବେ ସେମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କେମିତି କରିବେ ବା ନେକ୍ସଟ କ'ଣ ହେବ, ଏଇ ଭିଡ଼ିଓରେ ଆମେ ୱାର୍କ ଅର୍ଡ଼ର ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଏମ୍ ଆବାସ ଅନ୍ତର୍ଗତ ଯେଉଁମାନେ ପଇସା ପାଇଛନ୍ତି, ସେମାନେ ୱାର୍କ ଅର୍ଡ଼ର କେମିତି ଡାଉନଲୋଡ଼ କରିବେ? କିନ୍ତୁ ଆମେ ଏଠାରେ କହି ରଖୁଛେ, ବର୍ତ୍ତମାନ ୱାର୍କ ଅର୍ଡ଼ର ଡାଉନଲୋଡ଼ ହୋଇପାରୁନାହିଁ। କିଛିଟା ଅନଅଫିସିଆଲ ଇନଫର୍ମେସନ୍ ଅଛି, ଯେଉଁଟାକି ପଞ୍ଚାୟତ ଏବଂ ବ୍ଲକ ଲେଭେଲରେ କହୁଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି, ମାନେ ଯେବେଠାରୁ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି ସେବେଠାରୁ ତାଙ୍କର ଯେଉଁ ଟାଇମ୍ ଲାଇନ୍ ରହୁଛି, 4 ମାସ ବା 6 ମାସ ବା ନେକ୍ସଟ ତାପରେ ଆପଣ ଘର କମ୍ପ୍ଲିଟ୍ କଲେ ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ଯଦି ଆପଣ 4 ମାସରେ କରୁଛନ୍ତି, ତାହେଲେ 20,000 ଟଙ୍କାର ଇନସେଣ୍ଟିଭ୍ ପାଇବେ। ଯଦି ଆପଣ 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କାର ଇନସେଣ୍ଟିଭ୍ ପାଇବେ। ସେଥିପାଇଁ ଆପଣ ଘର ଶୀଘ୍ର ଷ୍ଟାର୍ଟ କରିନେବା ଉଚିତ। ତେବେ ଚାଲନ୍ତୁ ଦେଖିବା ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉଛି ନା ନାହିଁ। ଆପଣ ଗୁଗୁଲରେ ଟାଇପ୍ କରନ୍ତୁ RH Odisha. ଏଠି RH Odisha rural housing Odisha ଆସିଲା ପରେ ସେଇ ୱେବସାଇଟ୍ଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇଠି ଆଜ୍ଞା ଗୋଟେ ଆସୁଛି, ଦେଖନ୍ତୁ, PMAYG କାର୍ଯ୍ୟାଦେଶ। ଏଇଠି ଆପଣ ୱାର୍କ ଅର୍ଡ଼ରଟି ଡାଉନଲୋଡ଼ କରିପାରିବା କଥା, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଠି ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉନାହିଁ। ଏଠି ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଲା ପରେ ଏଠି ଆପଣ ଭ୍ୟୁ ମାରିବେ। ତେବେ ଫ୍ରେଣ୍ଡସ୍, ଏଠି ନୋ ବେନିଫିସିଆରିଜ୍ ଫାଉଣ୍ଡ ଲେଖୁଛି, କିନ୍ତୁ ଏ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଆସିଗଲାଣି, କିନ୍ତୁ ୱାର୍କ ଅର୍ଡ଼ରଟି ଏଠି ଦେଖାଉନାହିଁ। ତେବେ ଆପଣ କ'ଣ କରିବେ? ଆପଣ ଆପଣଙ୍କର ପଞ୍ଚାୟତ ଅଫିସ୍ ବା ବ୍ଲକରେ ବୁଝି ନିଅନ୍ତୁ। ବ୍ଲକର ଯେଉଁ ଆପଣଙ୍କର ପ୍ରୋଜେକ୍ଟ କୋଅର୍ଡ଼ିନେଟ୍ ଅଫିସ୍ ରହୁଛି, ସେଇଠି ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ନା ନାହିଁ, ନା ଯେବେଠାରୁ ଟଙ୍କା ଆକାଉଣ୍ଟକୁ ଆସିଲା ସେବେଠାରୁ ଆପଣ କାମ ଷ୍ଟାର୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ଗୁଗୁଲରେ ଟାଇପ୍ କରନ୍ତୁ rhodisha.gov.in/contactus.php। ଆପଣ ଏଠି ଏଇ ୱେବସାଇଟ୍ଟା କ୍ଲିକ୍ କଲେ ଏଇଠି ଯେଉଁ ଟୋଲ୍ ଫ୍ରି ନମ୍ବରଟି ଆସୁଛି, ଦେଖନ୍ତୁ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଆସୁଛି 18003456768, ଏ ନମ୍ବରରେ ଆପଣ ଏ ନମ୍ବରରେ କଣ୍ଟାକ୍ଟ କରି ବୁଝି ନିଅନ୍ତୁ ଯେ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ନା ନାହିଁ ଆଉ ସେମାନଙ୍କର ଡାଇରେକ୍ସନ୍ କ'ଣ ରହୁଛି। ତାପରେ ଆପଣ ଇମିଡ଼ିଏଟଲି ଘର କାମଟି ଷ୍ଟାର୍ଟ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିଲେ ଯେ ପିଏମ୍ ଆବାସର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରଟି ଡାଉନଲୋଡ଼ ହୋଇପାରୁନାହାନ୍ତି, ଆପଣ ନେକ୍ସଟ କ'ଣ କରିବେ। ଆଜିର ଭିଡ଼ିଓରେ ଏତିକି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ଏବଂ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।